ତ hello hi friends, welcome back to my YouTube channel Official Bapuni ଏକ୍ସପ୍ରେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ମଧ୍ୟ ଭଲରେ ଅଛି ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଦିନର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଆଜି ତ ବର୍ଷା ତ ଲାଗିକି ରହିଛି, ପ୍ରାୟ ହେବ 6-7 ଦିନ ହେବ। ତ ଆଜି କ'ଣ ହେଉଛି ବର୍ଷା ପାଗରେ, ଆପଣ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବେ ଯଦି କଣ୍ଟିନ୍ୟୁ ରହିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଖତ ପକା ସରିଲା, ଏଇଠି ଲଗେଇବା। ବାପା କହିଲେ ନା ଏଇଠି ଲଗେଇତେ। ବାପା ପଚାରୁଥିଲି, ବାପା କହିଲେ ଘର ସାଇଡ଼ରୁ ଲଗା, କାରଣ ଘର ଯେତେବେଳେ ବଢ଼ିବ ସେଇଠି ଲାଗୁ, ଆମର ଆଗକୁ ବଢ଼ିଲେ କାଟିଦେବାନି କି ସେଇଠି ବଢ଼ିନି। ତ ବର୍ତ୍ତମାନ ଆମର ଗଛ ଲାଗିବ। ବର୍ତ୍ତମାନ ଗଛ ଲଗେଇବା। ମୁଁ ଲଗେଇବି ନା ବୋଉ ହିଁ ଲଗେଇବ? ତୋ ଦାୟିତ୍ୱ ତୁ ଗଛ ଲଗେଇଦେବୁ, ମୋ ଦାୟିତ୍ୱ ହେଲା ମୁଁ ମାନେ ସମ୍ଭାଳିବି ଯେମିତି, ହଁ, କେହି ଯେମିତି ନ ପଶିବେ, ମୋ ଦାୟିତ୍ୱ ସେଇଟା। ନେଇ ଚାଲ ବନ୍ନା। ମାନେ ପାଗ ଦେଖୁଛି ପୁରା ଫୁଲ୍। ପୁଣି ମେଘ ବି ଆଜି ଉଠେଇକି ରହିଛି, ମେଘ ବି ଉଠେଇ ରହିଛି। ମେଘ ଭିତରେ ଆମର ଚାଲିଛି ଏପଟେ ଗଛ ଲଗେଇବା। ବୋଉ ଲଗେଇବା ଆଜି ଗଛ। ମୁଁ ଜୁକ ବଣରେ ଫସିନି ଲୋ, କ୍ୟାମେରା ଧରିମି ବୋଲି। ଧରିମି ଗଛଟା, ମୋତେ ଧରିବାକୁ ପଡ଼ିବ ଗଛ। ଏଇଟା ତ ଏଇ ସାଧା କଦଳୀ ନୁହଁ ନା? କ'ଣ ଗୋଟେ ତା ନାଁଟା କ'ଣ? କାବୁଲ କେଲା। ଖାଲଟାରେ ତ ଦେଲେନି, କିଣିକି ହିଁ ଆଣିଲୁ ଗଛଟା। ତାଙ୍କର ଖାଲଟା ଦେଲେନି, କିଣିକି ଆଣିତେ ପଇଲା 50 ଟଙ୍କା ଦେଇକି। ଖାଲି ବି ଆଣିକି ଲଗାନ୍ତିନି କିଛି ନୁହଁ ନା? ଖାଲିଟା ଲଗାନ୍ତିନି। ଦେଖିପାରୁଥିବେ ଆମର ଲାଗିଲା ଗଛ, କଦଳୀ ଗଛ। ଏଇ ସିଧା କରୁଛି, ସିଧା ହେଇନି କି? ଦଉନୁ ୟାକୁ ଶୁଳା ଗୁଡ଼ା କାହିଁ ଦଉଛୁ? ସେ ଯୋଉ ଝୁରଝୁରିକା ଗୁଡ଼ା ସେଗୁଡ଼ା ଦେ। ଦେଖାଯାଉ। ତ ବର୍ତ୍ତମାନ ଲାଗିଗଲା ଗଛ। ଦେଖିପାରୁଥିବେ ବୋଉ ଲଗାଉଛି ଗଛ, ମୁଁ ଠିଆ ହେଇକି ଧରିଛି। ମୁଁ ହେଲି ହେଲ୍ପିଂ ପାର୍ଟନର, ଆଉ ସବୁ କାମରେ ହେଲ୍ପ କରିମି, ସିଏ ସବୁ ଲଗେଇବ। ଠିଆ ହେଲା ଦେ ମାଟି। ଗଛଟା ପୁରା ଷ୍ଟ୍ରେଟ୍ ଠିଆ ହେଲା, ପୁରା ସିଧା। ହଁ, ବାସ୍ ସିଧା ହେଇଛି ପା। ତୁ ତ ଅଧିକ ଦେଢ଼େଇ ଦେଉଛି, ଏଇଟା ହିଁ ଠିକ୍ ସିଧା। ବାସ୍। କଦଳୀ ଗଛ ସବୁ ଶୁଭ କାମ ଲଗାଯାଏ ନା? ଆମର ଏଇଟା ଶୁଭ କାମ ଲଗେଇଲେ ନା, ଆମର ଖାଇବା ପାଇଁ ଲଗେଇଲେ ହେଲା ବି ଶୁଭ କାମ ନୁହଁ ନା? ସେ ବା ସେ କଦଳୀ ଗଛ ଯେକୌଣସି ପୂଜା ଆରମ୍ଭରେ ଶୁଭରେ ହିଁ କଦଳୀ ଗଛ ଲାଗେ। ଠିଆ ହେଇଗଲା ଗଛ। ମୋ ବୋଉ ବର୍ତ୍ତମାନ ଲଗେଇ ଦେଇଛି କଦଳୀ ଗଛ। ତ କଦଳୀ ହେଲେ ଖାଇବୁ ଆମେ, ଆପଣଙ୍କୁ ବି ଦେଖେଇବି। କଦଳୀ କେଉଁ ବର୍ଷ ହେବ, କେଉଁ ବର୍ଷ ଖାଇବା ଆମେ? କଦଳୀ ହେବ, ଅପେକ୍ଷା କରିମୁ, ଅପେକ୍ଷାର ଫଳ ମିଠା। ତ କେବେ ହେଉଛି ହଉ କଦଳୀ। ତା ମୁଣ୍ଡରେ ପାଣି ଦିଆଯିବ ନା?
ପାଣି ଆଣି ଦବୁ
ଅଧ ବାଲ୍ଟି। ପାଣି ଆଣ। ପାଣି ଆଣିଲା ପରେ ଏପଟେ ଲାଗିଗଲା। ବାସ୍, ଏବେ ଓହ୍ଲେଇବ ଉପରୁ ଆମର ମନ୍ଦାର। ଉପରେ ଲଗେଇଥିଲେ ବି ଛେଳିଙ୍କ ପାଖରୁ ଟିକେ ବଞ୍ଚିକି ଥିଲା ଗଛଟା। ତ ଆଜି ସିଏ ତଳକୁ ଆସିବ, ଆଜି ସିଏ ବି ତଳକୁ ଆସିବ, ତାକୁ ବି ତଳେ ଆଣି ଲଗେଇବ ଆମ ବୋଉ। ଆଖୁ ଖଣ୍ଡା କୋଉଠି ପୋତିଦେ, ଯଦି କୁଆଁ ବାହାରିଲା ଲଗେଇବା ନା ନାହିଁ, ତାର ଗ୍ୟାରେଣ୍ଟି ନାହିଁ ହେବ ବୋଲି। ଯଦି କୁଆଁ ବାହାରିବ ତାହେଲେ ଲଗେଇବା। ତ ଗଛ ଲଗେଇଲେ ମାନେ ପାଣି ଦିଆଯିବ। ହୁଁ, ପାଣି ଦିଆହେଲା ତ ଗଛ ବି ଲାଗି। ମୋ ବୋଉ ସିଧା ସଳଖ ଏଙ୍କଡ଼ି ଆସିଛି। ୟାର ସବୁବେଳେ ଏଇ ମୋବାଇଲ ଦେଖେ, ଯେମିତି ଦୌଡ଼ି ପଳେଇଲା, ଏଇ ଦୌଡ଼ି ପଳେଇଲା, ଏଇ ପଳେଇଲା, ଏଇ ପଳେଇଲା। ହଁ, ନଙ୍ଗଳାଇ ନାଚୁନୁ, ନଙ୍ଗଳାଇ ନାଚିନେ ଭିଡ଼ିଓ ନବନି, ଭିଡ଼ିଓ ପକେଇନେ ଭିଡ଼ିଓ ଯିବନି। ଦୁଇଟା ହେଲା ଆମର। ହଁ, କେତେ ଟଙ୍କାରେ ବୁଢ଼ୀ ମା ଦେଲୁ? କେତେ ଟଙ୍କା ଦେଲୁ? କେତେ ଟଙ୍କାର ନବୁ କହ ପଇସା। ଏଇଖିନି ପଇସା ମୋ ବୋଉ ସହିତ ଦେଇ ପଠେଇମି। କହ କେତେ ଟଙ୍କା ନେବୁ? ହଁ, ବର୍ତ୍ତମାନ ଦେମି। ହଁ, କେତେ ପଇସା ନେବୁ? ଭାଇ ଗୋଟେ କିଏ ଚନ୍ଦନ ମାରିକି ଆଇ ଖାଲି ଚନ୍ଦନ ଦେଖାଉଛି। ଏଇ ତା ସାନ ଝିଅ ଆଇଲା ବାହାରିକି। ତୋ ସାନ ଝିଅ ନା ତା ସାନ ଝିଅ? ତୋ ସାନ ଝିଅ ବାହାରି, ତୋ ସାନ ଝିଅ ଘରୁ ବାହାରିକି ବାହାରିଥିଲ। ହଁ, ହଉ ଆସ। ହଉ, ଆ ପଇସା ନେଇ ପଳେଇ ଆସିବୁ। ଲାଉ ପଇସା ଆଣିବୁନି କ'ଣ? ଖାଲି ତା ଲାଉ ଦେଲେ ନା ପୁଲାରେ ଆମେ ଲାଉ ଖାଇମୁ, ପୁଲା ଲାଉ ଖାଇମୁ ନା ଲ। ଆ ପଇସା ନେବୁ ପା। କହ ଆସୁନି, ପଇସା ନେବୁ, ଏଇଟା ଗୋଟେ କଥା ନା? ବୁଢ଼ୀ ମା ଲାଉ ଦେଇଛି, କହିଲା ବିନା ପଇସାରେ। ମୁଁ କହିଲି ବିନା ପଇସାରେ ଖାଆନ୍ତିନି। ତମର ଗୋଟେ ଲାଉ ଧନ। ତୁ ତା ବୋଉ ପାଉ ନେଇ ଦେଇଦେବୁ, ସେ ନେଇପାରିବେନି। ଖାଲଟା ନା ବୁଢ଼ୀ ମା ବା ପଇସା ନେବା ଆଇଚା, ପଇସା ନେବ ବୋଲି ସେ ଆଇଛି। ଓ, ଏଇ ଲାଉଟା କେତେ ପଇସା ତୁ ନେବୁ?
ମୁଁ ଏତେ କଥା କହିବିନି ତୁ।
ହଉ, ତୁ ଏଇ ଲାଉଟା ଯୋଉ କେତେ ପଇସା ନେବୁ କହ?
ହିସାବ କରିପାରିବିନି, ତୁ ଯେତିକି ପାରିବୁ ସେତିକି।
ଓ, ଏଇଟା କେତେ କିଲୋ ଅଛି ସେଇଟା ସେଇ ଅନୁସାରେ ଦେବୁ ନା ଏଟା?
କଣ କିଲୋ?
ବଜାରରୁ କିଣିଲେ ବଜାରର ସେଇ କିଲୋ ଅନୁସାରେ ଦିଅନ୍ତି। ତୁ ତ
ନା ମୁଁ ତୁ ଏତ ଧରିଛୁ, ତୁ କିଲୋ ଅନୁସାରେ ଆଣିଥିବୁ।
ଲାଗୁଛି ଏଟା 100 ବି ହବନି ଲାଗୁଛି, 100ରୁ ଆହୁରି କମ୍ ହବ।
ତୁ ଦେଖ କେତେ 50।
ହଁ, ସେ 50 ପାଖାପାଖି ହବ। ହଉ, ଟେନସନ୍ ନେ ନା, ହଉଛି 50 ପଇସା ତ ଟଙ୍କାଟେ ଦେଇଦେବୁ, ନେଇକି ଯିବୁ ତ।
ଦେ, 50 ପଇସା ନା 100ରେ କେତେ?
ଟଙ୍କାଟେ ବା।
ନା 50?
ଟଙ୍କାଟେ ବା ନେବୁ। ମୁଁ କହିବା କହିନି, ଟଙ୍କାଟେ ହଉଛି କିନ୍ତୁ 50 ଅଛି, ହଉଛି 50 ପଇସା, କିନ୍ତୁ ତୋତେ ଆଉ 50 ପଇସା ମିଶେଇକି ଟଙ୍କାଟେ ଦେବୁ। ଖାଇବା ପାଇଁ ମୋ ଆମ ପୁତର, ମୋ ବୋଉର ଆଉ ମୋର ବସି ଯାଇଛୁ ଖାଇବା ପାଇଁ। ତ ଦେଖିପାରୁଥିବେ, ଆଇଟମ୍ ଆମର ଏଠି ଅଛି ଆଳୁ, ବଡ଼ି, ଆମ୍ବୁଲ ପଡ଼ିକି ହେଇଥିବା ତରକାରୀ, ଆଉ ଏପଟେ ଟମାଟୋ ବାଇଗଣ ଦଳା, ଏପଟେ ଆଳୁ ଦଳା, ଆଉ ଏପଟେ ତ ଆମର ଫେଭରେଟ୍ ଜିନିଷ ଅଛି। ଏଇଟା କ'ଣ ତ ମାତା କହିଲୁ? କଲରା ଭଜା ଆଉ ଲେମ୍ବୁ ଲଙ୍କା, ଲେମ୍ବୁ ଚିପୁଡ଼ୁଛି। କେତେ ଲେମ୍ବୁ ତା ଦେହ ଚିପୁଡ଼ୁଛୁ। ତ ଖାଇନେବା, ଖାଇସାରିଲା ପରେ ସିଧା ଫେର ମାର୍କେଟ ଦେଖାଯିବ। ନା, ତତେ ନିଆଯିବନି ମାର୍କେଟ। ଇଏ କି ମୁହଁ, ଇଏ କି ମୁହଁ ଯୋଉ କହିଲୁ? ହଉ ତାହେଲେ କହିଦେ, ଦେଖା ହବ ମାର୍କେଟରେ। ଏବେ ଲଙ୍କା ଖାଉଛୁ, ଲଙ୍କା ଖାଇ ଦଉଛୁ। ହେଇ ବି ଲଙ୍କା ପୁରିଲା ନା, ଖାଇଦିଅ। ତ ଖାଇନେବା ଏବେ, ଖାଇସାରିଲା ପରେ ବାକି ଭିଡ଼ିଓ ମାର୍କେଟ ଗଲେ। ଯିବେ ବୋଲି କାନ୍ଦୁଛି। ଆମେ କୋଉଠିକି ଯିମୁ? ଆମେ ତ କୋଉଠିକି ଯିମୁନି। ଓଇ, କୋଉଠିକି ଯିବୁ? ମୋ ବୋଉ ଏତେ ହେଲା ଯାଏଁ ବାହାରିନି କି ବାହାରୁଛି କି? ତା ଟିକିଲି କୋଉଠି ଅଛି ତାକୁ ଦେ, ଟିକିଲି ମାରିବ। ଆଇ ମାନେ ତ କିଛି ଖୋଜିକି ମାରୁନାହାନ୍ତି ଠିକ୍ ଟାଇମ୍ର, ହଠାତ୍ ବାହାରି। ମୋର ମୁଁ ରେଡ଼ି ହେଇନି, ଜାମା ପ୍ୟାଣ୍ଟ ପିନ୍ଧେନି, ବାହାରି ପାରୁନି। ତୋର କାହିଁ ଏଇ ମଥାରେ ପାଉଡ଼ର ଲାଗିଛି କି କୋଉ କ'ଣ ହଉଛି? ନାଗ ବସି ନାଗ ଆଜି ଘରେ ଜଗିବୁ ହେଲା। ଆଇକି ଦେ, ମାରିଦେବ ଟିକିଲି। ଚୁଡ଼ି ଫୁଡ଼ି ତ କିଛି ନାହିଁ ତମର, ତା ହାତରେ ଚୁଡ଼ି ନାହିଁ। ନହେଲେ ଯିବା। ରେଡ଼ି, ମୋ ସେଟ୍ ଫୁଲ୍ ରେଡ଼ି, ଖାଲି ଚଷମାଟା ବାକି ଆଉ ବାସ୍। ତୋ ଚଷମା ତୁ ବା ନିଜେ ଭାଙ୍ଗି ଦେଇଥିଲି ନା କ'ଣ? ଦେଖ କରୁଥିବୁ ତ ଆଇ। ବର୍ତ୍ତମାନ ଆମେ ବାହାରି ଗଲୁ ସିଧା ଅଡ଼ା। କୋଉଠି ପୁତ ଯିବା? ତ ଅଡ଼ା ଯିବା, ଅଡ଼ାରେ ମାର୍କେଟ ସାରିବା। ଆଉ କ'ଣ ସେ ସବୁ ଆଣିବୁ ପୁତ? ତୁ କ'ଣ ଆଣିବୁ? ଚକୋଲେଟ୍। ଆଉ ତ ସିଧା ଅଡ଼ାରେ ଦେଖା ହେବ। ଏବେ ଯିବା, ଚୁଟିର ଅବସ୍ଥା ଆଞ୍ଚି ରହିବ। ତ let's go. ତ ଅଢ଼ାରେ ଦେଖା ହେବା। ଚାଲ ବୁଝିବା, ଚାଲିବି ନା? ହଉ।
ଏଇଟା ଆମ ବାଟ ହେଲା।
ପୁରା କଦର୍ଯ୍ୟ ରାସ୍ତା। ଏଟା ଆମ ରାସ୍ତା ନା?
ହଁ।
ପୁରା କଦର୍ଯ୍ୟ ରାସ୍ତା।
ଆମ ଅଡ଼ା ବି ଆମେ
ତ ରୁମାଲ ଧର, ତ ରୁମାଲ ଧର। ତ ସିଧା ଅଡ଼ାରେ ପହଞ୍ଚି ଯାଇଛୁ। ତ ସିଧାରେ ଅଡ଼ା ପହଞ୍ଚି ଅଡ଼ାରେ। ଆସ, ଧୀରେ ଆସ। ବାହାରି ପାରୁଛି। ତୁ ତ ଆଉଛୁ ନା ଲୋ ଭାଇ, ଆଉଛୁ ନା? ଆସ। ଠିଆ ହେଇତ ସେଇଠି, ଠିଆ ହେଇତ, ମୁଁ ଯାଉଛି। ଠିଆ ହେଇତ, ମୁଁ ଏଟିଏମ୍ରେ ପଇସାଟା ଉଠେଇକି ଯାଉଛି। ମୁଁ ଏଇଠି କେଉଁଠି ଖୋଜି ପାଉନି। ସେ ଠିଆ ହେଇତ, ମୁଁ ପଇସାଟା ଉଠେଇକି ଯାଏ। ଠିଆ ହେଇକି କ'ଣ କରୁଛନ୍ତି? କି ଚକୋଲେଟ୍? ଡେରି ମିଲ୍କ ନା ଦେବେନି, ଦେବେନି। ଆଇ କିଣି ସାରୁ, ଆଇ କିଣି ସାରିଲା ପରେ ସବୁ ତାପରେ ନେଇକି ଯିବେ, ହେଲା। ଆଇ ଆଗ ସଉଦା କିଣୁଛି, ଆଇ ସଉଦା କିଣି ସାରିବ। ଡେରି ମିଲ୍କ ବି ନେବୁ, କୁରକୁରି ବି ନେବୁ। ମୁହଁଟା ଦେଖିବା, ଯେଉଁ ଡେରି ମିଲ୍କ ନେବୁ ଆଉ କୁରକୁରି ନେବୁ, ମୁହଁଟା କେବଳ ଗୋଟେ ଜିନିଷ ନେବୁ। ଡେରି ମିଲ୍କ ନା, ଡେରି ମିଲ୍କ ନେବୁ ନା କୁରକୁରି ନେବୁ? ଦୁଇଟା ଭିତରୁ ଗୋଟିଏ ନେବୁ। ତୁ ଗୋଟେ ନା ଧରନୁ, ଡେରି ମିଲ୍କ କୁରକୁରି ଦୁଇଟା ନୁହଁ, ଗୋଟେ ଡେରି ମିଲ୍କ ଅର୍ କୁରକୁରି। ଗୋଟିଏ ଅପସନ୍ ଜୀବନରେ ବାଛାଯାଏ, ତୁ ଗୋଟେ ବାଛ, ଡେରି ମିଲ୍କ ଅର୍ କୁରକୁରି। ଦୁଇଟା କ'ଣ ପାଇଁ? ତୁ ଗୋଟେ ବାଛ, କହ। ତୁ ଗୋଟେ କହି ତ କହୁଛି ନା। ଘୁଞ୍ଚି ଆସିଲ ଏଇଠିକି, ଏଇଠି ଘୁଞ୍ଚି ଆସ। କୁହ, ଗୋଟେ ନେବ, ଯେକୌଣସି ଗୋଟେ ନେବ, କୁହ। ଦୁଇଟା, ଦୁଇଟା ନେବାକୁ ହେଲେ ତମକୁ ପଇସା ଦେବାକୁ ପଡ଼ିବ। କୁହ, ପଇସା ଦେବ ଯେ ଦେମି ନା ଦେବିନି? ଦେବିନି, ଦେବିନି।
ଦେବିନି ପୁଅ, ନା, ମୁଁ ଦେବିନି, ମୁଁ ଦେବିନି ମାନେ ଦେବି, ମୁଁ ଦେବିନି। ଦେ ଦେଖ, ହଁ, ମୁଁ ଜୁତା ପିନ୍ଧି ଯିବିନି, ତୁ ନେଇକି ଯା ମୋବାଇଲ।
ନା।
ସେ ମୂର୍ତ୍ତି କେତେ ଲେଖା କ'ଣ ଦଉଛ?
କୋଉ ମୂର୍ତ୍ତି ଦେଖିଲେ ରେଟ୍।
ନା, ତମର ଷ୍ଟାର୍ଟିଂ କେତେ ଅଛି, ଏଣ୍ଡିଂ କେତେ ଅଛି, ସେଇ ଅନୁସାରେ କହୁନ।
ଷ୍ଟାର୍ଟିଂ ଅଛି 100 ପାଖରୁ, ଏଣ୍ଡିଂ 900।
ସେ ବଡ଼ଟା?
ହଁ।
ତମେ ଦୁଇ ଜଣ କରିବ ନା ନେଇଥାଇ ନା ଦୁଇ ଜଣ ନେଇଥାଇଛ ନେଇକି ଯିବ। ଓହୋ, ଆଗୁଆ ବୁକ୍ କରିଦେଇଗଲ, କେହି ନେଇଯିବ କାଳେ। ପୁରା ସବୁ ଏଇ ଜିନିଷ ସବୁ ଏଇଟାରେ ପୁରେଇବୁ। କୋଉଟା କ'ଣ ନାଇବୁ? ସବୁ ଏଇଟା ନାଇବୁ। ରହିଥିରେ ତ ହିସାବ କରିବେ, ହିସାବ କଲା ପରେ ନାଇଆ କହିଦେଲୁ। ପୁଣି ଆସି ପହଞ୍ଚିଛନ୍ତି କୋଉଠି? ହେଁ?
ପରିବା ଦୋକାନ।
କୋଉ ଦୋକାନ? ଜୋରେ ଟିକେ କହୁନ, କୋଉଟା ସେ ପହଞ୍ଚିଛନ୍ତି ସେଇଟା? କୋଉଠି ପହଞ୍ଚିଛନ୍ତି?
ପରିବା।
ପରିବା ଦୋକାନ। ଏଇଟା କି ପରିବା? ଏଇଟା କି ପରିବା? ଏଇଟା କି ପରିବା?
ଟମାଟୋ।
ଏଟା?
ବାଇଗଣ।
ବନ୍ଧାକୋବି।
ବାଇଗଣ।
ସେପଟେ ଆସିଲ। ଆଉ ଏଇଟା କ'ଣ? ଏଇଟା କି ପରିବା କୁହ?
କୋଉଟା?
ଏଇଟା?
କଲରା।
ଏଇଟା କଲେରା?
ମୁଁ ଜାଣିନି।
ଏଇଟା କାଙ୍କଡ଼, ଏଇଟା ହେଲା କଲେରା। ଧର ଧର, ସିଙ୍ଗଡ଼ା ତରକାରୀ। ଧୀରେ ଗୋଡ଼ ରଖ, ଧୀରେ।
ଖୁସି ଲାଗିଲା।
ତାର ଯେତେବେଳେ ଆସିଲେ ସିଙ୍ଗଡ଼ା ତରକାରୀ, ସିଙ୍ଗଡ଼ା ତରକାରୀ। ଏଇ ଅନାତି, ଏପଟକୁ ଏପଟ ଦେଖିକି ଖା, ଡ୍ରେସ୍ର ପଡ଼ିବ। ଏଇଠୁ ଆସି ତାର ନେଇ ଯାଇଥିନି କେକ୍ ଆଉ ଟୋପି। ଘରକୁ ଗଲେ ବାପା ହିସାବଟା କେମିତି ଦେବୁ, ଏଇଟା ତୋ ଉପରେ ନିର୍ଭର ନା ମୋ ଉପରେ? କ'ଣ ହେଁ, କେତେ ଖୁସି ଲୋ?
କେତେ ଖୁସି ଅଛି କହିଦେ ମାମା, କହିଦେ।
ତୁ ଖାଇଲୁନି କିଛି?
ମତେ ଏଟା ଭଲ ଲାଗେନି।
ନା, ସିଙ୍ଗଡ଼ା ଯଦି ଦାନ୍ତରେ ଛିଡ଼ିନି ଆଉ କ'ଣ ଛିଡ଼ିବ? ପୁରା ଦାନ୍ତରେ ଛିଡ଼ୁନି। ଖା ଖା ଖା। ତୁ ତ ବର୍ତ୍ତମାନ ଖାଉଛୁ କିଏ? ତୁ ସେଇଥିପାଇଁ କହୁ, ସେ କଥା କହିବୁନି ବାପାକୁ ଯାଇକି। ସିଧା ଘରକୁ ପଳେଇ ଯିବା, ଆଉ ବାକି ଘର ପାଖରେ ଦେଖେଇବି। ତାଙ୍କର କୋଉ ଭଳି ମାନେ ବଦମାସି ଚାଲିଛି। ଟିକେ ଏପଟକୁ ନା। ଏଇ ଅ ଏଇ ଏମିତି ପଡ଼ୁଛ ନା, ମୁଣ୍ଡ ଫାଟିଗଲା ପରେ ଯେତିକି ହେଲା ମୁଣ୍ଡଟା ଫାଟିଯିବ, ବୁଝିପାରିବ। ଆଉ ତମେ ବି ବୁଝିପାରିବ ମୁଣ୍ଡ ଫାଟିଗଲା ପରେ, ବୁଝିଲ? ଯାଏ ତ ଯିବା ସେପଟେ, ଦେଖିବା ବୋଉ କ'ଣ କରୁଛି। କ'ଣ ଲୋ, ଓ ସେଗୁଡ଼ା ଖୋଲୁଛୁ? ଓ ସଉଦା ଆଣି ପହଞ୍ଚେଇନି କି ନ ପହଞ୍ଚେଇନି ତ ସାଇଡ଼୍ ସାଇଡ଼୍ କରି ରଖିବା ସମୟ ହେଲାଣି। ଏଇ ବୋଧେ ହବ 10ରୁ 15 ମିନିଟ୍ ହେବ ଆସିକି ପହଞ୍ଚିଲୁ ଅଡ଼ାରୁ, ନା ବେଶୀ ହେବ, ଅଧଘଣ୍ଟା ପ୍ରାୟ ହେଇଯିବ। ସିଏ ତାର କାମ ଲାଗିଗଲାଣି ସଫାସୁତୁରା କରିକି, ମାନେ ସାଇଡ଼୍ ସାଇଡ଼୍ କରି ରଖିବା। କ'ଣ କ'ଣ ଆସିଛି ସେ ଆଉ ଥରେ ଦେଖିବ କ'ଣ କ'ଣ ଆଇଛି। ତାର ଏଇଟା ଆଦତ ଜନ୍ମରୁ ହେଇଯାଇଛି। କ'ଣ ଆଇଛି କ'ଣ ନା ଆଇଛି ସେ ସେଗୁଡ଼ା ଦେଖ, କ'ଣ ଆସିଛି ନ ଆସିଛି ସେ ସେଗୁଡ଼ା ଦେଖ। କ'ଣ ସବୁ ଯାହା ଯାହା ଯାଇଥିଲୁ ଆଣିବା ପାଇଁ ସବୁ ଆଣିଛୁ ନା ନା ଆଣିନୁ? କ'ଣ ଏକଦମ ନେଇ ଆଇଲୁ? କେଉଁ ସଉଦାଟା? ରଜ ତ ଆଗକୁ ଆସୁନି। ଗଣେଶ ପୂଜା ସଉଦା। ଆମର ତ ଗଣେଶ ପୂଜା କିଛି ସ୍ପେଶାଲ ହୁଏନି। ଏମିତି ଯାଇଥିଲା ମୋ ଯେହେତୁ ତୁ ଆଜି ମାର୍କେଟ ଯାଇଥିଲୁ, ମାନେ ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେବି, ମୋ ବୋଉର ଠିକଣା। ତ ଆସିବେ ତା ଦୋକାନରେ ନେଇକି ଯିବେ ସଉଦା, ମାନେ ଗ୍ରୋସରୀ କିଣିବା ପାଇଁ ଚାଲି ଆସିବେ। ସେ ବହୁତ ଶସ୍ତା ମୂଲ୍ୟରେ ଦେବ, ବହୁତ ଶସ୍ତା ମୂଲ୍ୟରେ ଦେବୁ ନା? ତା ଦୋକାନ ଦେଖିପାରୁଥିବେ। ଏଇଥିରେ ବା କ'ଣ ଗୋଟେ ଆସିବ ଫ୍ରି ଦେଇନି। ଗୋଟେ ବାଉଲଟେ ନା କ'ଣ ଏମିତି ଆସେ, ଏମିତି ମ୍ୟାଗି ବାଉଲଟେ ଦେଇନାହିଁ।
କ'ଣ ସବୁ ଅଲଗା ଅଲଗା କରି ନେଇକି ରଖୁଛି ନା କ'ଣ? ତ ମୁଁ ବାଛି ନେଉଛି ମୋର କେଉଁଟା ନେମି ଆଗକୁ। ମୋର ସବୁଜ, ଗ୍ରୀନ୍ ଗ୍ରୀନ୍, ମୋର ଏଇ ଦୁଇଟା। ଆକ୍ଚୁଆଲି ସତ କଥା ହେଲା, ମୋ ବୋଉ ଏତେ ଜିନିଷ ଆଣିବାର କାରଣ ସେ ନୂଆ କି ଦୋକାନଟେ ଖୋଲିବ। ତ ଆମର ଶୁଭ ଉଦ୍ଘାଟନ ହେବ ଗଣେଶ ପୂଜା ଦିନ। ତ ଆପଣମାନଙ୍କୁ ଯଦି କିଛି କିଣିବାର ଅଛି, ବହୁତ କମ୍ ଦାମରେ, ବହୁତ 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 କମ୍ରେ, ମାନେ 0%ରେ ଆପଣଙ୍କୁ ଦେବ। ତ ଆସିବେ ନେବା ପାଇଁ, କିଛି ବେଟ୍ ନାହିଁ, ମାନେ ବହୁତ କମ୍ ବଜେଟ୍ରେ। ମାନେ ସିଏ କିଣିଛି, ଆମେ କିଣିଛୁ ହାଇ ବଜେଟ୍ରେ, କିନ୍ତୁ ସେ ବହୁତ କମ୍ ବଜେଟ୍ରେ ଦେବ। ଯଦି କେହି କିଣିବାକୁ ଚାହିଁବେ, ତାହେଲେ ଆସିବେ, ମୋ ବହୁତ ଶସ୍ତା ଦେବ ନା କ'ଣ କହୁ? ଶସ୍ତା ଦେବୁ? ମୁଁ ତ ସେ ଶସ୍ତା ଦେବା। ଭୋକ ବି ପ୍ରବଳ କଲାଣି। ସବୁ ନାଇଁ ରଖିଦେ ତ, ଏବେ ରଖିଦେ, ଦୋକାନ କାଲି ପୁଣି ଖୋଲିବୁ ତ ରଖିଦେ। ତ ଭୋକ ବି ଲାଗିଲାଣି, ଆମେ ଖାଇନେବା। ତ ମୁଁ ତଳେ ନେଇ ଦେଇଦେମି ତ ନମ୍ବରଟା, ନା କ'ଣ କହୁଛୁ? ହେଁ, ଆଉ ତଳେ ତ ନମ୍ବରଟା ଦେଇଦେମି, ତୁ ତୋର ଲୋକ ଆସିବେ, ଗରାଖୀ ଆସିବେ, ତୋର ବିକ୍ରି କରିବୁ। ଆଉ ଆଗରେ ଏଇ ଭିଡ଼ିଓଟା ପଠେଇମି କାହା ପାଖକୁ କହନି?
ବାପା।
ମୋ ବାପା ପାଖକୁ ଆଗରେ ପଠେଇବି, କହିବି ଦେଖ ବୋଉର ନୂଆ ଦୋକାନ। ବାପା କହିବେ ଭଲ କଥା ତ, ବୋଉ ଗୋଟେ ନୂଆ ବିଜନେସ୍ ଆରମ୍ଭ କଲାଣି, ମୁଁ ଘରକୁ ପଳେଇ ଯିବି, ଆଉ କାହିଁକି ରହିବି ଏ ବାଇରେ। ସବୁ ଆଣିଲେ ଗୋଟେ ଜିନିଷ ତ ଆଣିପାରିଲୁ, ସୁଜିଟା ଯଦି ନେଇ ଆସିଥାନ୍ତେ। ଆଗକୁ ଗଣେଶ ପୂଜା ଆସୁଛି, ଦେଖିବା। ହଉ, ଏବେ ତ ଦୋକାନ ବନ୍ଦ କର, ଲେଟ୍ ହେଇଗଲା। ମାତ ମାତ ଲୋ, ଦେଖିଲି ନା, I ଏଠି ଦୋକାନ ଖୋଲିଛି। I ଏଠି ଦୋକାନ ଖୋଲିଛି। ଭାଇ ଭଉଣୀ, ଏଠି କ'ଣ ଚାଲିଛି? I ଏଠି ଦୋକାନ ଖୋଲିଛି, ଦେଖିଛୁ? ଦୋକାନ ବନେଇ ସାରିଲାଣି। ଆସ ଦେଖ, ଦୋକାନ ପକେଇଛି। ତ I ନୂଆ କି ଦୋକାନ ଖୋଲିବ, ତୁ ଦୋକାନରେ ବସିବୁ ନା? ତ I ଦୋକାନ ହେଇଠି ଖୋଲିବ, ଗଣେଶ ପୂଜା ପାଖରୁ ଷ୍ଟାର୍ଟିଂ ହେବ। ତ I ଦୋକାନ ଗଣେଶ ପୂଜା ଦିନ ପାଖରୁ ଓପନିଂ ହେବ, ସେଥିପାଇଁ ସବୁ ଖୋଲିଛି, ସବୁ ଆଣିଛି। ତ ତୁ ତା ଦୋକାନରେ ତୁ ବସିବୁ, ସିଏ ତୁ ତା କ୍ୟାସ୍ କାଉଣ୍ଟରରେ ବସିବୁ। ଗରାଖୀ ଯେଉଁ ପଇସା ଦେବେନି ନା, ତୁ ପଇସା ରଖିବୁ ନା କ'ଣ କହୁଛ? ମାସକୁ ଦରମା ବି ସେ ଦେବ ତୋତେ। ହୁଁ, ଶୁଣ, ମାସକୁ ତମେ ଯେଉଁ ତାଙ୍କ ଦୋକାନରେ ବସିବ ନା କ୍ୟାସ୍ କାଉଣ୍ଟରରେ, ତମ ପାରିଶ୍ରମିକ ବି ସେ ଦରମା ଦେବ। କ'ଣ କହୁଛ, ତମେ ବସିବ ତ? ତ ଦେଖିପାରୁଥିବେ, ଏଇଭଳି ଭାବରେ ମୋ ବୋଉର ଦୋକାନ ଖୋଲିଛି। ତ ଭିଡ଼ିଓଟିକୁ ମୁଁ ଆଜି ପାଇଁ ଏଇଠି ଏଣ୍ଡ କରିବି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ, କାହିଁକିନା ଏଇଭଳି ନୂଆ ନୂଆ ଭିଡ଼ିଓ କିଛି ମୁଁ ଆଣିଲେ ଆପଣଙ୍କ ପାଖକୁ ଆଗରେ ପହଞ୍ଚିଯିବ। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଲଭ୍ you all.